ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରି ରାଜସ୍ଥାନ କୋଟାରେ ଛାତ୍ରୋଂ କି ଗୁଞ୍ଜ ମହାରାଲିରେ ଶ୍ରୀ ରାହୁଲ ଗାନ୍ଧୀଙ୍କ ଉପସ୍ଥାପନା କରାଯାଇଥିଲା। ଭାରତର ଶିକ୍ଷା ବ୍ୟବସ୍ଥା ଏକ ଶୋଷଣ କରୁଥିବା ମେସିନ୍। ଏହା ଲଜ୍ଜାଜନକ ଏବଂ ଏଥିରେ ପରିବର୍ତ୍ତନ ହେବା ଆବଶ୍ୟକ। ଏହାକୁ ବଦଳାଇବା ପାଇଁ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଛାତ୍ରଛାତ୍ରୀ। ଆଜିର ସମାବେଶ ସମ୍ପୂର୍ଣ୍ଣ ରୂପେ ଅଣରାଜନୈତିକ ଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ନିଟ୍, ଜେଇଇ, ୟୁପିଏସ୍ସି ଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ଆଶାୟୀମାନଙ୍କ ଚିନ୍ତା ଓ ଆଶଙ୍କାର ସମାଧାନ କରିବା। ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ କରାଯାଇ ନାହିଁ। ଯଦି ସେମାନେ ଇଞ୍ଜିନିୟରିଂ, ମେଡିସିନ, ଆଇଏଏସ୍, ଆଇପିଏସ୍, ଆଇନଗତ ପେସା କିମ୍ବା ପ୍ରତିରକ୍ଷା ସେବା ଭଳି ପାରମ୍ପରିକ ଚାକିରିଠାରୁ କିଛି ଅଲଗା କରିବାକୁ ଚାହାନ୍ତି, ତେବେ ସେମାନଙ୍କର ବିକଳ୍ପ ଏବଂ ମହତ୍ୱାକାଂକ୍ଷାକୁ ପୂରଣ କରେ ନାହିଁ। ନିଟ୍, ଏସ୍ଏସ୍ସି, ଆର୍ଆର୍ବି, ୟୁପିଏସ୍ସି ଏବଂ ଜେଇଇ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦିଆଯାଉଥିବା ସମୁଦାୟ ଫି ପ୍ରାୟ 3.5 ଲକ୍ଷ କୋଟି ଟଙ୍କା, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ମହିଳା ଓ ଶିଶୁ ବିକାଶ ସମେତ ପାଞ୍ଚଟି ମନ୍ତ୍ରଣାଳୟର ମୋଟ ବଜେଟ୍ ଅଟେ। ଆକାଂକ୍ଷାଙ୍କ ଦୁଃଖଦ ଆତ୍ମହତ୍ୟା ପ୍ରସଙ୍ଗ। ସେ ଜଣେ ନିଟ୍ ଆଶାୟୀ ଥିଲେ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେବା ପରେ ଆତ୍ମହତ୍ୟା କରିଥିଲେ। ଏହି ବ୍ୟବସ୍ଥା ଦ୍ୱାରା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିବା ଆକାଂକ୍ଷାଙ୍କ ଭଳି ଆଉ କୌଣସି ଛାତ୍ରଛାତ୍ରୀ ରହିବା ଉଚିତ ନୁହେଁ। ଏହା ଆକାଂକ୍ଷାଙ୍କ ବିଫଳତା ନଥିଲା, ବରଂ ବ୍ୟବସ୍ଥା ତାଙ୍କୁ ବିଫଳ କରିଥିଲା। ଆମକୁ ଏହି ବ୍ୟବସ୍ଥାକୁ ବଦଳାଇବାକୁ ହେବ ଏବଂ ଏହାର ସଂସ୍କାର କରି ଏଭଳି ଏକ ବ୍ୟବସ୍ଥା ଆଣିବାକୁ ହେବ, ଯାହା ଆପଣଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ଏବଂ ସେହି ସ୍ୱପ୍ନକୁ ସାକାର କରିବାକୁ ସୁଯୋଗ ଦେବ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କଠାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଶୋଷଣ କରା ନଯାଇ ସର୍ବନିମ୍ନ ଖର୍ଚ୍ଚରେ ଆପଣଙ୍କ ସ୍ୱପ୍ନ ସାକାର ହେବା ଉଚିତ। ହଜାର ହଜାର ଉତ୍ସାହୀ ଛାତ୍ରଛାତ୍ରୀ ସମାବେଶରେ ସାମିଲ ହୋଇ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ସେ କୌଣସି ସ୍ଲୋଗାନ ନ ଦେବାକୁ ସେମାନଙ୍କୁ ଅନୁରୋଧ କରିଥିଲେ, କାରଣ ସେ କେବଳ ଆଲୋଚନା କରିବାକୁ, ସେମାନଙ୍କ କଥା ଶୁଣିବାକୁ ଏବଂ ଦେଶରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ବିଷୟରେ ନିଜର ମତାମତ ପ୍ରକାଶ କରିବାକୁ ଆସିଥିଲେ। ମାନ୍ୟବର ଲୋକସଭା ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ମଧ୍ୟପ୍ରଦେଶ କୋଟାଠାରେ ଅନୁଷ୍ଠିତ ହୋଇଥିବା ଛାତ୍ର ସମାବେଶରେ ଶ୍ରୀ ରାହୁଲ ଗାନ୍ଧୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ତଥା ତମାମ ଭାରତବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ଦେଇଥିବା ବୟାନର ଏକ ଚଳଚ୍ଚିତ୍ର ସାମ୍ବାଦିକମାନଙ୍କ ଅବଗତି ନିମନ୍ତେ ପ୍ରଦର୍ଶନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ ମୁଖପାତ୍ର ଓ ୱାର୍ ରୁମ୍ ନିର୍ଦ୍ଦେଶକ ମନୋରଞ୍ଜନ ଦାସ ଏହି ସମାବେଶରେ ପ୍ରଦେଶ କଂଗ୍ରେସ ତରଫରୁ ପର୍ଯ୍ୟବେକ୍ଷକ ଭାବରେ ଯୋଗଦେଇ ଅଭିଭାଷଣ ରଖିଥିଲେ ଏବଂ ପୂର୍ବତନ ଜିଲ୍ଲା ସଭାପତି ଉତ୍ତମ କୁମାର ଆଚାର୍ଯ୍ୟ, ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ବିଦ୍ୟୁଲତା ଆଚାର୍ଯ୍ୟ, ସୁଜିତ ମହାପାତ୍ର, ଆଇନ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ପୁରୀ ନଗର କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ମହାପାତ୍ର, ସେବାଦଳ ମୁଖ୍ୟ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ସୁକାନ୍ତ କୁମାର ପ୍ରଧାନ, ବିଶ୍ୱନାଥ ଦାସ, ସ୍ୱାଧୀନ କୁମାର ପଣ୍ଡା, ସସ୍ମିତା ସ୍ୱାଇଁ, ରଜତ କୁମାର ସାହୁ, ଅମରେନ୍ଦ୍ର ପାଇକରାୟ, ଆର୍ତ୍ତତ୍ରାଣ ସାହୁ, ଅମିୟ ମହାପ୍ରସାଦ, ସୀତାକାନ୍ତ ମହାନ୍ତି, ଅର୍ଜୁନ ସାହୁ, ରାଧାଶ୍ୟାମ ସାହୁ, ଜୀବେଶ ଚନ୍ଦ୍ର ରଥ, ରଞ୍ଜନ କୁମାର ସାହୁ, ରସାନନ୍ଦ ବିଷୋଇ, ଅଶ୍ୱିନୀ ବଳବନ୍ତରାୟ, ଆଶୁତୋଷ ମିଶ୍ର, ଆଦର୍ଶ ମିଶ୍ର, ଦୁର୍ଗା ପ୍ରସାଦ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରାହେଇଛି, ନିକଟରେ ଆପଣମାନେ ଜାଣୁଥିବେ, ଦେଖୁଥିବେ, ନିଟ୍ ପରୀକ୍ଷା ହେଲା, ସିବିଏସ୍ଇ ପରୀକ୍ଷା ହେଲା। ଏ ପରୀକ୍ଷା ଗୁଡ଼ିକରେ ସିବିଏସ୍ଇ ପରୀକ୍ଷାର ଯେଉଁମାନେ ପରୀକ୍ଷାର୍ଥୀ, ସେମାନେ ତାଙ୍କର ପରୀକ୍ଷା ଯେତେବେଳେ ଆଶାନୁରୂପ ଫଳ ପାଇନାହାନ୍ତି, ମାର୍କ ଚେକିଂ କରିବାକୁ ଦେଖିଲା ବେଳକୁ ଯିଏ ପିଲା 90 ମାର୍କ ରଖିବା କଥା ସେ ରଖିଛି 30, କାହାର ପେପର ମିଳୁନାହିଁ, କାହାର 12-13 ମାର୍କ, ମାନେ ଏସବୁ ସିଷ୍ଟମ୍। ସିବିଏସ୍ଇ ପରେ ଆସିଲା ନିଟ୍ ପରୀକ୍ଷା କଥା। ନିଟ୍ ପରୀକ୍ଷା ଏଭଳି ଭାବରେ ହେଲା, ସାରା ଭାରତବର୍ଷ ଛାଡ଼ିକି ବିଶ୍ୱରେ ଚହଳ ପକାଇଦେଲା। କାରଣ ସେଇଠୁ ପିଲାମାନେ ତାଙ୍କର ଡାକ୍ତର, ଇଞ୍ଜିନିୟର ଏଇଠୁ ବାହାରିକି ବିଶ୍ୱ ଦରବାରକୁ ମଧ୍ୟ ବାହାରକୁ ଯାଉଛନ୍ତି। ଏଇଠି ପିଲାମାନେ ପାଠ ପଢ଼ିକି କୃତକାର୍ଯ୍ୟ ହେଲେ ଭବିଷ୍ୟତ ତିଆରି ହେଉଛି। କିନ୍ତୁ ଦେଖାଗଲା ନିଟ୍ ପରୀକ୍ଷାରେ ସେଇଟା ବାହାରିଲା ପରେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା। ପିଲା ସୁଇସାଇଡ଼୍ କଲେ, ମରିଲେ ଏବଂ ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ଯେଉଁ ପାଠ ପଢ଼ୁଥିଲେ, ସେମାନେ କେବଳ ଅର୍ଥ ତୋଷାରପାତ କରିବା ପାଇଁ ତାଙ୍କ କାର୍ଯ୍ୟ ବା ତାଙ୍କର ନିଘା ଥିଲା, ଯେଉଁଟାକୁ ଆପଣ ଦେଖୁଥିଲେ ଭିଡ଼ିଓ କ୍ଲିପିଂରେ। ରାହୁଲ ଗାନ୍ଧୀ କୋଟାରେ ପହଞ୍ଚିଲେ ଏବଂ ସେଠି ଛାତ୍ରଙ୍କର କି ଆକ୍ରୋଶ ତାକୁ ସେ ଦେଖିଲେ ଏବଂ କହିଲେ ଯେ ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର।
ଦେଖନ୍ତୁ, ଏଇଟା ଗତକାଲି ଘଟଣା ଘଟିଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ପରୀକ୍ଷା ସିଷ୍ଟମ୍ କିନ୍ତୁ ତା ଦେହରେ ଯେଉଁ ପ୍ରକାର ଗତ କିଛି ଦିନ ତଳେ ଯେଉଁ ପ୍ରକାର ଅବସ୍ଥା ହେଇଥିଲା, ନିଟ୍ ପରୀକ୍ଷା ପୁଣି ଥରେ ପୂର୍ଣ୍ଣ ପରୀକ୍ଷା ହେଉଛି, ସେଠି ଛାତ୍ରଛାତ୍ରୀଙ୍କୁ ନିହାତି ଭାବରେ, କାରଣ ତାକୁ ନିଜ ସମୟ ଭିତରେ ସାରିବାର ଅଛି, ସେ ଜାଣିଛି ଯଦି 2 ମିନିଟ୍ ଲେଟ୍ ହେଇଗଲା ତାକୁ ନ ଛାଡ଼ିବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଅତି କମ୍ରେ 15 ମିନିଟ୍ର ସେଠି ସୁଯୋଗ ଦେବା ଉଚିତ, ଯେଉଁଟାକି ଯେଉଁମାନେ ଦେଇନାହାନ୍ତି ସିଏ ସମ୍ପୂର୍ଣ୍ଣ ଭାବରେ ଭୁଲ କରୁଛନ୍ତି ବୋଲି ମୋର
ପୁସ୍ତକର ଅନେକ ତ୍ରୁଟି।
ଆଜ୍ଞା।
ପୁସ୍ତକର ଅନେକ ତ୍ରୁଟି।
ପୁସ୍ତକ ତ୍ରୁଟି, ଆମର ଯେଉଁ ରାଜ୍ୟ ସରକାରଙ୍କର ପୁସ୍ତକ ତ୍ରୁଟି ଦେଖାଯାଇଛି, NCERT ବହି ବି ଯେଉଁ ଜାତୀୟ ସ୍ତରରେ NCERT ବୋର୍ଡ଼ରେ ବି ଶହ ଶହ ଭୁଲ ଦେଖାଯାଇଛି ଏବଂ ଏହା ଶିକ୍ଷକମାନଙ୍କ ଉପରେ ଚାପ ପକାଉଛି ଏବଂ ପିଲାମାନଙ୍କୁ ବି ତାଙ୍କ ଭବିଷ୍ୟତ ବି ଅନ୍ଧକାର କରୁଛି। ପିଲାମାନେ ବି କିଛି ଭୁଲ ତଥ୍ୟ ପାଇବେ ଏଥିରେ, କାରଣ ସମସ୍ତେ ସଠିକ୍ ତଥ୍ୟ ଯେତେ ଶିକ୍ଷକ ପଢ଼େଇଲେ ବି ଯେତେବେଳେ ପିଲାଟି ପାଠ୍ୟପୁସ୍ତକ ଧରି ଘରକୁ ଯାଉଛି, ସେ ତାକୁ ଅନୁସରଣ କରିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,